ବଢ଼ିଲା ମେ ମାସର ବାତ୍ୟା ଭୟ। 6 ତାରିଖରେ ଘୂର୍ଣ୍ଣିବଳୟ ପରେ 48 ଘଣ୍ଟାରେ ନେବ ଲଘୁଚାପର ରୂପ। ବାତ୍ୟା ହେବ କି ନାହିଁ ସ୍ପଷ୍ଟ କରିନି ପାଣିପାଗ ବିଭାଗ। 4 ବର୍ଷ ତଳେ ଆଜିର ଦିନରେ ତାଣ୍ଡବ ରଚିଥିଲା ଫନି। ମହାନଦୀ ଟ୍ରିବ୍ୟୁନାଲ ଦ୍ୱିତୀୟ ପର୍ଯ୍ୟାୟ ଗସ୍ତର ଆଜି ଶେଷ ଦିନ। କେଲୋ ଡ୍ୟାମ୍ ବୁଲି ଦେଖିଲେ ଟ୍ରିବ୍ୟୁନାଲ ସଦସ୍ୟ। ମିରୋନି କଲମା ପ୍ରକଳ୍ପ କ୍ଷେତ୍ର ପରିଦର୍ଶନ ବେଳେ ଦୁଇ ରାଜ୍ୟର ଅଧିକାରୀଙ୍କ ଭିତରେ ଯୁକ୍ତିତର୍କ ହୋଇଥିବା ସୂଚନା। ଆସନ୍ତାକାଲି ଆସୁଛନ୍ତି ମହାମହିମ। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ମୟୂରଭଞ୍ଜ ଗସ୍ତ। ସଜେଇ ହେଉଛି ରାଇରଙ୍ଗପୁର। 5ରେ ଶିମିଳିପାଳ ବୁଲିବା କାର୍ଯ୍ୟକ୍ରମ ଥିବାରୁ 2 ଦିନ ବନ୍ଦ ରହିବ ଅଭୟାରଣ୍ୟ। ଖୋଲିବ କୁଖ୍ୟାତ ଠକ କୈଫ ଖାନର ଠକେଇ କାରନାମା। ଆଜିଠୁ 4 ଦିନିଆ ରିମାଣ୍ଡରେ ନେବ ମଙ୍ଗଳାବାଗ ଥାନା ପୋଲିସ। କୈଫ ବିରୋଧରେ ରହିଛି 5ଟି ମାମଲା। 1,13,95,000 ଟଙ୍କାର ଠକେଇ ଅଭିଯୋଗ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପୁଣି ଝଟକା। 2 ବର୍ଷ ଦଣ୍ଡାଦେଶ ବିରୋଧରେ ଅନ୍ତରୀଣ ରହିତାଦେଶ ଦେବାକୁ ମନା କଲେ ଗୁଜରାଟ ହାଇକୋର୍ଟ। ମୋଦି ସରନେମ ମନ୍ତବ୍ୟ ଦେଇ ଦଣ୍ଡାଦେଶ ଦେବା ସହ ରାହୁଲଙ୍କର ଯାଇଛି ସାଂସଦ ପଦ। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ପରେ ସରପଞ୍ଚଙ୍କୁ ରାସ୍ତାରେ ଜୋତାରେ ପିଟିଲେ ପରିବାର ଲୋକେ। ଉଭୟ ପକ୍ଷରୁ ଥାନାରେ ମାମଲା। ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅଞ୍ଚଳରୁ ଆସିଛି ଅଭିଯୋଗ। ଏବଂ ଆଇସିସି ଟେଷ୍ଟ ରାଙ୍କିଂରେ ନମ୍ବର 1 ହେଲା ଟିମ୍ ଇଣ୍ଡିଆ। ପ୍ରଦର୍ଶନ ଆଧାରରେ ଅଷ୍ଟ୍ରେଲିଆକୁ ପଛରେ ପକାଇଲା ଭାରତ। ସେପଟେ ଟି20ରେ ବି 1 ନମ୍ବରରେ ଅଛି ଦଳ।